ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଆଜି ଦ୍ୱିତୀୟ ଦିନ ରଥ ଟଣା କରାଯିବ। ଆଜି ତିନି ରଥ ପହଞ୍ଚିବା ପରେ ଏକା ସାଙ୍ଗରେ ଜନ୍ମବେଦୀ ବିଜେ ହେବେ ତିନି ଠାକୁର। ପରମ୍ପରା ଅନୁସାରେ ଏହି ଦୁଇଦିନିଆ ଘୋଷଯାତ୍ରାରେ ପ୍ରଥମ ଦିନ ତାଳଧ୍ୱଜ ପୁରା ଟଣା ହୋଇ ଗୁଣ୍ଡିଚା ଦ୍ୱାରେ ଜଗା ଏବଂ ସୁଭଦ୍ରାଙ୍କୁ ଅପେକ୍ଷା କରନ୍ତି। ଦେବୀ ସୁଭଦ୍ରା ଅଧା ବାଟରେ ଅଟକି ରହିଥିବା ବେଳେ କାଳିଆ ଠାକୁରଙ୍କର ରଥ ସେମିତି ମନ୍ଦିର ଦାଣ୍ଡରେ ଅଟକିଥାଏ। ଆଜି ଅପରାହ୍ନ 2:30ରେ ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣି ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପରେ ଶ୍ରୀ ଜଗନ୍ନାଥଙ୍କୁ ଟାଣି ମାଉସୀ ମା ଘରେ ପହଞ୍ଚାଇବେ। ଗତ ସନ୍ଧ୍ୟାଠାରୁ ଆଜିର ଦିନ 1:30 ପର୍ଯ୍ୟନ୍ତ ତିନି ଠାକୁର ତିନି ଜାଗା ରଥରେ ରହି ଭକ୍ତଙ୍କୁ ମୁକ୍ତ ଦର୍ଶନ ଦେଉଛନ୍ତି। ଆଜି ସକାଳୁ ବାରିପଦାରେ ପାଗ ମଧ୍ୟ ମେଘୁଆ ରହିଛି। ଏହା ସହିତ ଝିପିଝିପି ବର୍ଷା ଲାଗି ରହିଥିଲେ ମଧ୍ୟ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଆଜି ଦ୍ୱିତୀୟ ଦିନ ରଥ ଟଣା କାର୍ଯ୍ୟ କରାଯିବ। ଆଜି ଯାହା ସୂଚନା ରହୁଛି, ତିନି ରଥ ପହଞ୍ଚିବା ପରେ ଏକା ସାଙ୍ଗରେ ଜନ୍ମବେଦୀ ବିଜେ କରିବେ ତିନି ଠାକୁର। ଏବଂ ପରମ୍ପରା ଅନୁସାରେ ଏହି ଦୁଇଦିନିଆ ଘୋଷଯାତ୍ରାରେ ପ୍ରଥମ ଦିନ ତାଳଧ୍ୱଜ ରଥ ପୁରା ଟଣା ହୋଇ ଗୁଣ୍ଡିଚା ଦ୍ୱାରେ ଲାଗିବ ଏବଂ ଏହାପରେ ଜଗନ୍ନାଥ ଏବଂ ସୁଭଦ୍ରାଙ୍କୁ ଅପେକ୍ଷା କରିଥାନ୍ତି ତାଳଧ୍ୱଜ ରଥ ଏବଂ ଏହାପରେ ଜଗନ୍ନାଥଙ୍କର ରଥ ଏବଂ ସୁଭଦ୍ରାଙ୍କ ରଥ ଟଣାଯାଇଥାଏ। ଦେବୀ ସୁଭଦ୍ରାଙ୍କ ରଥ ମଧ୍ୟ ଅଧା ବାଟରେ ଅଟକେ, କାଳିଆ ଠାକୁରଙ୍କ ରଥ ମଧ୍ୟ ବଡ଼ଦାଣ୍ଡରେ ଅଟକିଥାଏ। ଏଭଳି ଭାବରେ ତିନି ରଥ ତିନୋଟି ଜାଗାରେ ଅଟକି ରହିଥାନ୍ତି, ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଏବଂ ଯେଉଁ ପରମ୍ପରା ରହିଛି, ଦେବୀ ସୁଭଦ୍ରାଙ୍କର ରଥ ଏବଂ ଜଗନ୍ନାଥଙ୍କ ରଥ ଏବଂ ବଳଭଦ୍ରଙ୍କର ରଥ, ତିନି ରଥ ମଝି ରାସ୍ତାରେ କିଛି କିଛି ସମୟ ଅଟକିବାର ପରମ୍ପରା ମଧ୍ୟ ରହିଛି। ଆଉ ସେଇଠି ଭକ୍ତଙ୍କ ମୁକ୍ତ ଦର୍ଶନ ଦେବାର ଯେଉଁ ପରମ୍ପରା ରହିଛି ତାହା ଜାରି ରହିଛି। ଆଜି ଅପରାହ୍ନ 2:30ରେ ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣି ଗୁଣ୍ଡିଚା ମନ୍ଦିରରେ ପହଞ୍ଚାଇବା ପରେ ଶ୍ରୀ ଜଗନ୍ନାଥଙ୍କୁ ଟାଣି ମାଉସୀ ମା ଘରେ ପହଞ୍ଚାଇବେ। ଗତ ସନ୍ଧ୍ୟାଠାରୁ ଆଜି ଦିନ 1:30 ପର୍ଯ୍ୟନ୍ତ ତିନି ଠାକୁରଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ। ଆଜି ସକାଳୁ ବାରିପଦାରେ ପାଗ ମଧ୍ୟ ମେଘୁଆ ରହିଛି। ଏ ମେଘୁଆ ପାଗ ଭିତରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଅଭିଜିତ ଆମ ସହିତ ବାରିପଦା ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଅଭିଜିତ, ବାରିପଦାରେ ବର୍ତ୍ତମାନ ପାଗ ବି ମେଘୁଆ ରହିଛି ଆଉ ଏ ମେଘୁଆ ପାଗ ଭିତରେ ଭକ୍ତମାନେ ଆସୁଛନ୍ତି, ଦୂର ଦୂରାନ୍ତରୁ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଆଧ୍ୟାତ୍ମିକ ପରିବେଶ, କାରଣ ମା ସୁଭଦ୍ରାଙ୍କୁ ମହିଳାମାନେ ଟାଣିବାର ଯେଉଁ ପରମ୍ପରା ରହିଛି, ବିଭିନ୍ନ ଜାଗାରେ ଅଟକିବାର ଯେଉଁ ପରମ୍ପରା ରହିଛି, ବେଶ ନିଆରା ପରମ୍ପରା। ଅଭିଜିତ, ଆପଣ ଶୁଣିପାରୁଛନ୍ତି? କେମିତି ଚିତ୍ର ଦେଖାଉଛନ୍ତି ଆପଣଙ୍କର ପଛପଟେ ଯେଉଁ ଚିତ୍ର ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପରମ୍ପରା ରହିଛି ବାରିପଦା ରଥଯାତ୍ରାର, ଯାହା 2 ଦିନ ଧରି ଚାଲେ ଏବଂ ପ୍ରଥମ ଦିନ ବଳଭଦ୍ର ଶ୍ରୀଗୁଣ୍ଡିଚା ମନ୍ଦିରରେ ପହଞ୍ଚି ସାରିଛନ୍ତି ଏବଂ ମା ସୁଭଦ୍ରା ଅଧା ଟଣା ହେଇ ଆଜି ଏଇଠି ଅଛନ୍ତି ଏବଂ ମୁକ୍ତ ଦର୍ଶନ ଦେଉଛନ୍ତି ରଥାରୂଢ଼ ମା ସୁଭଦ୍ରା। ମୁଁ ଦେଖେଇବାକୁ କହିବି, ଆପଣ ଦେଖନ୍ତୁ କେମିତି ରଥ ଉପରକୁ ଲମ୍ବା ଲାଇନରେ ଲୋକ ଏଠି ତଳେ ଅପେକ୍ଷା କରିଛନ୍ତି। ଉପରୁ ପୂଜା ସାରି ବା ମାଙ୍କର ଅର୍ଚ୍ଚନା ସାରି ଭକ୍ତମାନେ ଫେରୁଛନ୍ତି। ଏଇ ପ୍ରବଳ ଗରମରେ ଇଏ ହେଉଛି ଭକ୍ତିର ଶକ୍ତି ଏବଂ ଲୋକ ଧୈର୍ଯ୍ୟର ସହକାରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। କିଛି ଭକ୍ତ ପୂଜା କରି ଓହ୍ଲାଇଲା ପରେ ଆଉ କିଛି ଭକ୍ତଙ୍କୁ ଉପରକୁ ଛଡ଼ା ହେଉଛି। ଆପଣ ଦେଖିପାରୁଥିବେ, ଉପରୁ ଆସିଲେଣି ବହୁତ ଭକ୍ତ, ତଳୁ ଏବେ ଛଡ଼ା ହେଲା। ଏଇଭଳି ଭାବରେ ଏଇ ପରମ୍ପରା ପୁଣି ଆଜି ଏଇ ଅଧା ବାଟରୁ ଅପରାହ୍ନରେ ମାଆଙ୍କୁ କେବଳ ମହିଳାମାନେ ଟାଣି ଟାଣି ନେଇ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ରଖିଲା ପରେ ପୁଣି ଆସିବେ, ଶ୍ରୀ ଜଗନ୍ନାଥଙ୍କୁ ଟାଣି ଟାଣି ନେବେ ଏବଂ ଏକାଥରେ ତିନି ଠାକୁର ଗୋଟି ପହଣ୍ଡିରେ ରତ୍ନବେଦୀକୁ ବିଜେ କରିବେ ଏବଂ ତାପରେ ସେଠିକାର ଯେଉଁ ଘୋଷଯାତ୍ରାର ଯେଉଁ ନୀତିକାନ୍ତି ସବୁ ଆରମ୍ଭ ହେବ। ଏହା ରହିଛି ଆଜିର ଯେଉଁ ପୁରା ନୀତିକାନ୍ତିର ବିବରଣୀ। ଏବଂ ଯେଉଁ ଭକ୍ତ ଆସୁଛନ୍ତି, ଆମେ ସିଧାସଳଖ କଥା ହେବା, କ'ଣ ରହିଛି ତାଙ୍କ ମନର କଥା। ଆପଣ ପୂଜା ସାରି ଫେରିଲେ, ଆଜି ସୁଭଦ୍ରାଙ୍କ ରଥ, କ'ଣ କହିବେ? କିଛି କହିବାକୁ ଚାହୁଁନାହାନ୍ତି ଯେ ଆପଣ ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣ ପୂଜା ସାରିଲେଣି ଆଜି, ପରମ୍ପରା ନିଆରା।
ଆଜ୍ଞା। ଆଜ୍ଞା।
କ'ଣ କହିବେ, ସୁଭଦ୍ରା ରଥ 2 ଦିନ ଟଣା ହବ, ମହିଳାମାନେ ଟାଣିବେ?
ସୁଭଦ୍ରା ରଥ ଆମର ଭାରତର ନୁହେଁ, ଅଲ୍ ପୃଥିବୀରେ ଯେଉଁଟାକି ଗୋଟିଏ ରଥ, ଯେଉଁଟାକି ସୁଭଦ୍ରା ରଥ କେବଳ ମହିଳାମାନେ ହିଁ ଟାଣନ୍ତି। ଏହା ସୁଭଦ୍ରାଙ୍କର, ଜଗନ୍ନାଥଙ୍କର ଆଉ ବଳଭଦ୍ରଙ୍କର ଏହା ଆଶୀର୍ବାଦ ଆମ ଉପରେ। ଏବଂ ଆମର ମୟୂରଭଞ୍ଜବାସୀ ଏଇଆ ଗର୍ବିତ ଯେ ସୁଭଦ୍ରା ରଥ କେବଳ ହିଁ ମହିଳାମାନେ ହିଁ ଟାଣିବେ, ସେଇଆ ହିଁ ଆମର ଗର୍ବ, ଆମ ପୃଥିବୀର ଗର୍ବ, ଭାରତର ଗର୍ବ, ତା ସଙ୍ଗେ ସଙ୍ଗେ ଓଡ଼ିଶା ସାଙ୍ଗେ ସଙ୍ଗେ ମୟୂରଭଞ୍ଜର ଗର୍ବ ଏବଂ ବାରିପଦାର ଗର୍ବ। ଧନ୍ୟବାଦ।
ନିଶ୍ଚିତ ଭାବରେ ପରମ୍ପରାକୁ ନେଇକରି ସମସ୍ତେ ସବୁବେଳେ ଯେତେବେଳେ ଏ ପରମ୍ପରାର କଥା ପଡ଼େ, ସମସ୍ତେ ଗର୍ବ କରନ୍ତି ଯେ ଏଭଳି ଗୋଟିଏ ମହିଳା ସଶକ୍ତିକରଣ ବା ପ୍ରତୀକାତ୍ମକ ଭାବେ ମହିଳାମାନଙ୍କୁ ଯେଉଁ ସମାଜରେ ଯେତିକି ମହତ୍ତ୍ୱପୂର୍ଣ୍ଣ ଭାବିବା କଥା, ତା ନିଶ୍ଚିତ ଭାବରେ ଏଇ ମହିଳା ରଥ ଯେତେବେଳେ ଟାଣନ୍ତି କେବଳ ମହିଳା।
ପରମ୍ପରା ବର୍ତ୍ତମାନ ବାରିପଦାରେ ଜାରି ରହିଛି, ଆଧ୍ୟାତ୍ମିକ ପରିବେଶ ଜାରି ରହିଛି ଏବଂ ତିନି ଠାକୁରଙ୍କୁ ଦର୍ଶନ କରୁଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ବହୁତ ବହୁତ ଧନ୍ୟବାଦ ଅଭିଜିତ ତମାମ ସୂଚନା ପାଇଁ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.